ଦେବହରି ବେହେରା ଆମ ସହିତ ଅଛନ୍ତି ସହଯୋଗୀ, ତାଙ୍କ ପାଖକୁ ସିଧାସଳଖ ଯିବା ବ୍ରହ୍ମପୁରରେ। ଦେବହରି, ବ୍ରହ୍ମପୁରରେ କିଭଳି ରହିଛି ଲୋକଙ୍କର ପ୍ରତିକ୍ରିୟା, ସେମାନେ କିଭଳି ଦେଖୁଛନ୍ତି ବଜେଟକୁ, କ'ଣ ଏକ୍ସପେକ୍ଟେସନ୍ ରହିଛି, କେଉଁ କ୍ଷେତ୍ର ପ୍ରତି ଯଦି ଅଧିକ ନିବେଶ ବଢ଼ିବ, ଅଧିକ ବ୍ୟୟବରାଦ ବଢ଼ିବ, ତେବେ ସେମାନେ ଉପକୃତ ହେବେ? ବ୍ରହ୍ମପୁରରୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ଆଜି ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଛି, ସାରା ଭାରତବାସୀଙ୍କ ନଜର ରହିଛି। ବିଶେଷ କରି ବ୍ରହ୍ମପୁରବାସୀଙ୍କ କଥା କହିବା ତାହେଲେ ସେମାନଙ୍କ ନଜର ରହିଛି ଯେ ଆଜି ବଜେଟ୍ରେ କ'ଣ ଉପସ୍ଥାପନ କରାଯିବ ଏବଂ ବଜେଟ୍ କେମିତି କାହାକୁ ସୁହାଇବ ସେ ନେଇକରି। କାହିଁକିନା ଆପଣ ଦେଖିବେ 2025-26 ଆର୍ଥିକ ବର୍ଷରେ ବଜେଟ୍ରେ କ'ଣ କରାଇବ ଏବଂ ଯେଉଁ ଯେତେବେଳେ ବଜେଟ୍ର ପେଡ଼ି ଖୋଲିବ ସେଥିରେ କାହାକୁ ସୁହାଇବ, ଚାଷୀ କଥା କୁହନ୍ତୁ ଏବଂ କେଉଁ କ୍ଷେତ୍ରରେ ବଜେଟ୍ ଅଧିକ ସୁହାଇବ ତାକୁ ନେଇକରି ସମସ୍ତଙ୍କର ଆଶା ରହିଛି। ଆମେ ବର୍ତ୍ତମାନ ଏବେ ଖେଳ ପଡ଼ିଆରେ ଅଛୁ, ଯେଉଁଠିକି ମର୍ଣ୍ଣିଂ ୱାକ୍ ଚାଲିଛି ଏବଂ ଏ ମର୍ଣ୍ଣିଂ ୱାକ୍ ଭିତରେ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ
ଟିକେ ଅଟକାଇବା ପାଇଁ ଚାହିଁବି ଦେବହରି। ଏ ଭିଜୁଆଲ୍ସ ହେଉଛି ଇଏ ଫଟୋସୁଟ୍ର ଭିଜୁଆଲ୍ସ, ଫାଇନାନ୍ସ ମିନିଷ୍ଟ୍ରି ବାହାରର ଭିଜୁଆଲ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ନୋଟବୁକ୍ ଦେଖାଉଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ବଜେଟ୍ 2025-26 ଆର୍ଥିକ ବର୍ଷର ଏବଂ ଇଏ ବଜେଟ୍ ଏଥର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ରାଜସ୍ୱ ସଚିବ ଅଛନ୍ତି, ଅର୍ଥ ସଚିବ ଏବଂ ଅନ୍ୟାନ୍ୟ ବିଭାଗର ତାଙ୍କର ଯେଉଁ ଫାଇନାନ୍ସ ମିନିଷ୍ଟ୍ରିର ଅନ୍ୟ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଦର୍ଶିତ କରୁଛନ୍ତି। ଏହି ସମସ୍ତଙ୍କର ନଜର, କାରଣ ଆଉ କିଛି ସମୟ ମଧ୍ୟରେ, ବର୍ତ୍ତମାନ 9ଟା 8 ହେଲାଣି, ଅର୍ଥମନ୍ତ୍ରୀ ସିଧାସଳଖ ଇଏ ଫାଇନାନ୍ସ ମିନିଷ୍ଟ୍ରିରୁ ବାହାରୁଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୋଟେ ଆପଣଙ୍କର ଔପଚାରିକତା ବା ସାଙ୍କେତିକ ଭାବରେ ଯେଉଁ ଫଟୋସୁଟ୍ ଥାଏ, ଫାଇନାନ୍ସ ମିନିଷ୍ଟ୍ରି ବା ବିତ୍ତ ମନ୍ତ୍ରାଳୟ ବାହାରକୁ ସମସ୍ତେ ଆସନ୍ତି, ସମସ୍ତଙ୍କର ଗୋଟେ ବର୍ଷର ବଜେଟ୍ ଉପସ୍ଥାପନ, କାରଣ ଏଇ ସବୁ ବ୍ୟକ୍ତିବିଶେଷ ଥିଲେ ଲଗାତାର ଭାବରେ ଗତ 2 ମାସରୁ ଅଧିକ ସମୟ ଧରି ସେମାନେ ବଜେଟ୍ର ପ୍ରିପାରେସନରେ ଲାଗିଥିଲେ, କେଉଁ କ୍ଷେତ୍ରକୁ ବ୍ୟୟବରାଦ ବଢ଼ିବ ତା ପୂର୍ବରୁ ବହୁ କନସଲଟେସନ୍ ହେଇଥିଲା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ବଜେଟ୍ ଉପସ୍ଥାପନ କରାଯାଇଛି। କାରଣ ଭାରତ ଭଳି ଗୋଟେ ଏତେ ବଡ଼ ଦେଶର ବଜେଟ୍ ଉପସ୍ଥାପନ କରିବା ବିଭିନ୍ନ କ୍ଷେତ୍ରକୁ ନେଇ ଅତ୍ୟନ୍ତ କଷ୍ଟକର ବ୍ୟାପାର। ଆପଣ ସେ ଚିତ୍ର ଦେଖୁଛନ୍ତି ଫାଇନାନ୍ସ ମିନିଷ୍ଟ୍ରି ସିଧାସଳଖ। ଦେବରୀ, ଆପଣ ଯାହା ଉଲ୍ଲେଖ କରୁଥିଲେ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ।
ହଁ, ନିହାତି ଭାବରେ ଆମେ ଦେଖୁଛେ ସିଧାସଳଖ ଆମେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବା, ସମସ୍ତେ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ବଜେଟ୍କୁ ଆଜି ଦେଖି କେମିତି ଦେଖୁଛନ୍ତି? କାହିଁକିନା ଆମେ ଯଦି କହିପାରିବା ଆଜି ସମସ୍ତଙ୍କର ଆଶା ରହିଛି ଯେ କିଛି ନୂଆ ହେବ, କିଛି ସମସ୍ତଙ୍କୁ ସୁହାଇଲା ପରେ ବଜେଟ୍ ହେବ, ତ ଆପଣ କ'ଣ ଆଶା ରଖିଛନ୍ତି ଆକ୍ଚୁଆଲି?
ନିଶ୍ଚିତ ଭାବେ ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ଆଶା ଅଛି ଯେ ଏଇ ବଜେଟ୍ରେ ତାର ମଙ୍ଗଳ ହେଉ। ନିଶ୍ଚିତ କଥା ହେଲା, ଦରଦାମ ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁ ମାତ୍ରାରେ ସମାଜରେ ଅସହିଷ୍ଣୁତା ବଢ଼ି ଚାଲିଛି, ତା ବିରୁଦ୍ଧରେ ସରକାର କ'ଣ ପଦକ୍ଷେପ ନେଇପାରୁଛନ୍ତି ସେଇଟା ହେଲା ମୁଖ୍ୟ କଥା। ଆମେ ଚାହୁଁଛୁ ଯେ ପ୍ରତ୍ୟେକ କ୍ଷେତ୍ର, ନିମ୍ନବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀଟା ସବୁବେଳେ ଉପେକ୍ଷିତ ହୋଇକି ରହୁଛି। ଛୋଟ ଲୋକଙ୍କୁ ତ ମାଗଣା ଖାଇବାକୁ ଦେଉଛନ୍ତି ଆପଣ, ଧନୀ ଲୋକଙ୍କର ସମସ୍ୟା ନାହିଁ। କଥା ହେଲା କେବଳ ଆମଙ୍କର ନିମ୍ନବିତ୍ତ ମଧ୍ୟବିତ୍ତ ପରିବାର, ସେମାନଙ୍କର ସମସ୍ୟା ପାଇଁ ସରକାର କ'ଣ କରୁଛନ୍ତି ପଦକ୍ଷେପ।
ତାପରେ ସମସ୍ତ ନଜର କାହିଁକି ନିହାତି ବହୁତ ବଡ଼ କଥା ଅବିନାଶ, କାହିଁକିନା ମଧ୍ୟବର୍ତ୍ତୀ ପରିବାର ଲୋକମାନେ ଯେଉଁଭଳି ଭାବରେ ଉପେକ୍ଷିତ ହେଉଛନ୍ତି, ସେମାନଙ୍କ ପାଇଁ କିଛି ନଥାଉଛି। ଯେମିତି ସାର୍ ଯେମିତି କହୁଥିଲେ ଯେ ଯେଉଁମାନଙ୍କର ଧନ ଅଛି, ଯେଉଁମାନଙ୍କର ପଇସା ଅଛି, ସେମାନେ ଚଳି ଯାଉଛନ୍ତି, କିନ୍ତୁ ଯେଉଁମାନେ ନିମ୍ନ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ବୁଦ୍ଧିଜୀବୀ, ତାଙ୍କ ପାଖକୁ ଆସିବି ମଧ୍ୟ। ମାନେ କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ବଜେଟକୁ, କ'ଣ ଆଶା କରିଛନ୍ତି ଏବଂ କେମିତି ରହିବ ବଜେଟ୍? ଆପଣ ଚାଷ କ୍ଷେତ୍ର କଥା କୁହନ୍ତୁ, ଚାଷୀମାନଙ୍କ ପାଇଁ କ'ଣ ରହିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ରହିବ ଏବଂ ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ଏବେ ବଡ଼ ବଡ଼ ସମସ୍ୟା ମୁଣ୍ଡ ଟେକିଛି ଭାରତବର୍ଷରେ। ଦରଦାମ ଯେଉଁଭଳି ଭାବରେ ହୁ ହୋଇ ପଡ଼ୁଛି, ଲୋକମାନେ ଅତିଷ୍ଠ ହେଲେଣି, ଲୋକମାନେ ଖାଇବାକୁ ପାଉନାହାନ୍ତି ମଧ୍ୟ, ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, କାହିଁକିନା ଯେଉଁ ଯେତିକି ଇନକମ୍ ହେଉଛି ସେଥିରେ ତାର ଅଧିକ ଖର୍ଚ୍ଚ ହେଉଛି ମଧ୍ୟ। କେମିତି ଦେଖୁଛନ୍ତି?
ନାଇଁ, ଗତ 11 ବର୍ଷ ଧରିକିରି ଏ ସରକାରର ବଜେଟକୁ ଆମେ ଦେଖି ଆସିଛେ, ଏଥିରେ କୌଣସି ପରିବର୍ତ୍ତନ ହେଇନି। ଯେଉଁମାନେ ଆଶା କରୁଛନ୍ତି ଭୁଲ କଥା। ଗତକାଲି ପ୍ରଧାନମନ୍ତ୍ରୀ ନିଜେ ବକ୍ତବ୍ୟ ରଖିଛନ୍ତି ଯେ ଦେଶର ମଧ୍ୟବିତ୍ତ ଆଉ ଗରିବ ଲୋକଙ୍କ ପାଇଁ ଭଗବାନ ଲକ୍ଷ୍ମୀ ଅଛନ୍ତି। ତା ଅର୍ଥ ଭଗବାନଙ୍କ ଭରସାରେ ଦେଶର ଗରିବ ମଧ୍ୟବିତ୍ତଙ୍କୁ ସରକାର ଛାଡ଼ି ଦେଇକରି କର୍ପୋରେଟମାନଙ୍କ ସେବାରେ ସରକାର ଲାଗିଛନ୍ତି। ଏବଂ ଆଜି ଦେଖନ୍ତୁ, ଦେଶରେ ପ୍ରଥମ ଥର ପାଇଁ ତିନି ଚାରୋଟି କଥା ହେଇଛି। ପ୍ରଥମ ଥର ପାଇଁ ବେକାରୀରେ ଆମେ ସର୍ବାଧିକ ଅଛେ, ପ୍ରଥମ ଥର ପାଇଁ ହାଉସ୍ ହୋଲ୍ଡ ସେଭିଂ କମିଯାଇଛି 50 ବର୍ଷ ଭିତରେ, ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ କର୍ପୋରେଟ୍ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସଠୁ କମିଯାଇଛି। ଇନକମ୍ ଟ୍ୟାକ୍ସ ସବୁବେଳେ କମ୍ ରହୁଥିଲା, କର୍ପୋରେଟ୍ ଟ୍ୟାକ୍ସ ଅଧିକ ରହୁଥିଲା। ଏବଂ ପ୍ରଥମ ଥର ପାଇଁ GST ନାଁରେ ସାଧାରଣ ଗରିବ ଲୋକ ମଧ୍ୟବିତ୍ତଠୁ ଯେଉଁ ଟ୍ୟାକ୍ସ ଆଦାୟ କରାଯାଉଛି ତାର ପରିମାଣ କର୍ପୋରେଟ୍ ମାନଙ୍କ ଟ୍ୟାକ୍ସଠୁ ଅଧିକା ହେଇଛି। ତେଣୁ ଏ ସରକାର ଯେତେବେଳେ ସମ୍ପୂର୍ଣ୍ଣ ରୂପେ କର୍ପୋରେଟ୍ ମାନଙ୍କ ପାଇଁ ଋଣ ଛାଡ଼ଠୁ ଆରମ୍ଭ କରି ସେମାନଙ୍କୁ ଟ୍ୟାକ୍ସ ଛାଡ଼ ପର୍ଯ୍ୟନ୍ତ ଲଗାତାର ଗୋଟାଏ ପରେ ଗୋଟାଏ ସୁବିଧା ଦେଇ ଆସିଛି ଏବଂ ଗରିବ ଲୋକଙ୍କର ସୁବିଧା ଛଡ଼େଇ ନେଉଛି, ସେତେବେଳେ ଆପଣ ବଜେଟରେ ଅଧିକ କିଛି ଆଶା କରିବେନି। ଏବଂ ପ୍ରତିବର୍ଷ ଦେଖାହେଇଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏଥିପାଇଁ ଯେଉଁ ବେସିକ୍ ଆବଶ୍ୟକତା ଅଛି ଲୋକଙ୍କର, ସେଥିପାଇଁ ଲଗାତାର ବଜେଟରେ ବ୍ୟୟ ହ୍ରାସ ହେଉଛି।
ବଢ଼ିବା ପରିବର୍ତ୍ତେ ମନରେଗା ସ୍କିମ୍, ଯେଉଁଥିରେ କି ଗ୍ରାମାଞ୍ଚଳରେ ରୋଜଗାର ଦେବାର ଏକମାତ୍ର ମାଧ୍ୟମ, ତାକୁ ବି ଧୀରେ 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 ବନ୍ଦ କରିବା ପାଇଁ ସରକାର ଦେଖୁଛି।
ନିଶ୍ଚୟ ନିଶ୍ଚୟ
ଏବଂ ତାର ପରିଣାମ ସ୍ୱରୂପ ଦେଶରେ କୃଷି କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ଅଧିକରୁ ଅଧିକ କୃଷକ ଋଣଗ୍ରସ୍ତ ହୋଇକରି ଆତ୍ମହତ୍ୟା କରୁଛନ୍ତି ଏବଂ ଅନ୍ୟପଟେ ଦେଖିବେ ଦେଶର କର୍ପୋରେଟ୍ ମାନଙ୍କର ସମ୍ପତ୍ତି ବଢ଼ିବାରେ ଲାଗିଛି ଏବଂ ଦେଶରେ ଅସମାନତା, ଆୟ ଅସମାନତା ବଢ଼ୁଛି ବୋଲି ସରକାର ନିଜେ କହୁଛନ୍ତି। ତେଣୁ ଏଭଳି ଏକ ସରକାର ଠାରୁ ଆଉ କିଛି ଭିନ୍ନ ବଜେଟ୍ ଆଶା କରାଯାଇ ନପାରେ ଦେଶର।
ତଥାପି ଦେଖିବା, ପେଡ଼ି କଲେ କ'ଣ ଜଣାପଡ଼ିବ। ଆଜ୍ଞା, କ'ଣ କହିବେ? ଯେତେବେଳେ ବଜେଟ୍ର ଉପସ୍ଥାପନ ହେବ, ସେତେବେଳେ ଜଣାପଡ଼ିବ।
ମେନ୍ ଥିଙ୍ଗ ହେଲା ଆମର ପ୍ରାଇସ୍ କଣ୍ଟ୍ରୋଲ। ଆମର ଯେଉଁ ଦରଦାମ ବୃଦ୍ଧି ହେଉଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ବହୁତ ଏଫେକ୍ଟ କରୁଛି। ଆମେ ଯଦି ଟ୍ରାନ୍ସପୋର୍ଟେସନ୍ ସେକ୍ଟରଟା, ମାନେ ଫୁଏଲ୍, ଗ୍ୟାସ୍, ଏଗୁଡ଼ାକ ସବୁ ଆମେ ଦରଦାମ କମାଇଦେବା ଗଭର୍ଣ୍ଣମେଣ୍ଟ ତରଫରୁ, ସେଗୁଡ଼ାକ then only it will affect the ମାନେ ପ୍ରାଇସ୍ କଣ୍ଟ୍ରୋଲ ଦ ଚେକ୍, ଯେମିତି ହେଲେ ଚେକ୍ ହେବ ଏକ। ତାପରେ ମଧ୍ୟବିତ୍ତ ଆମର ସବୁ ଯେତେ ସବୁ ପେନସନ୍ ଡିକ୍ଲେୟାର ହେଉଛି, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ହେଉଛି। କିନ୍ତୁ ଦରଦାମ ବୃଦ୍ଧିରେ ଯାହା ହେଲା, କିନ୍ତୁ ଯେଉଁ business people, middle class people, they are not getting any benefit. So ସେମାନେ
ବେନିଫିଟ୍ କିଛି ପାଇପାରୁନା। ନିହାତି ଭାବରେ ସତ କଥା। କାହିଁକିନା ସାର୍, ଆପଣଙ୍କ ପାଖକୁ ମଧ୍ୟ ଆସିବି, ଆପଣ ମଧ୍ୟ ଅଛନ୍ତି ବଜେଟ୍ ବିଷୟକୁ ନେଇକରି। କେମିତି ସାର୍ ଦେଖିବା ଆମେ, କ'ଣ ଆଶା ରଖିଛନ୍ତି ଆପଣ? ମାନେ ଆପଣ ଭାବୁଛନ୍ତି ଏ ବଜେଟ୍ରେ କିଛି ପରିବର୍ତ୍ତନ ହେବ, ଏ ବଜେଟ୍ରେ କିଛି ନୂଆ ଆସିବ, ଏ ଲୋକମାନଙ୍କୁ ସୁହାଇଲା ପରେ କିଛି ବଜେଟ୍ ଆସିବ ଭାବୁଛନ୍ତି?
ମୁଁ ଜଣେ freelance journalist, qualified journalist, freelance journalist Ramesh Chandra Behera. ମୁଁ ଗୋଟିଏ କଥା କହୁଛି, ଆଜି ଲେଖିଛି, ରାଷ୍ଟ୍ରପତିଙ୍କୁ ଲେଖିଛି ଯେ ଭାରତୀୟମାନେ କାହିଁକି ଭିକ ମାଗୁଛନ୍ତି 1947ରୁ ଏପର୍ଯ୍ୟନ୍ତ, କିଏ ଦାୟୀ? ଏଇଟା ପଠେଇ ଫଟୋ ନେବେ ଆର। କିଏ ଦାୟୀ? ଆଜି 1947ରୁ ଏପର୍ଯ୍ୟନ୍ତ ଭାରତୀୟମାନେ କାହିଁ ଭିକ ମାଗୁଛନ୍ତି? ଆମେରିକା ଯାଇଛି ମୁଁ 6 ମାସ, ସେଇଠି ମଧ୍ୟ ଭିକ ମାଗନ୍ତି, କିନ୍ତୁ ଇଏ ନାହାନ୍ତି। କିନ୍ତୁ ଭୁଟାନରେ ଭିକାରୀ ନାହାନ୍ତି, ମଣିପୁରରେ ଭିକାରୀ ନାହାନ୍ତି, ବୁଝିଲେ? ଦୁବାଇ କଣ୍ଟ୍ରି ଯଦି ଭିକାରୀ ଅଛନ୍ତି ଧରି ନେବେ, ତାହେଲେ ଆମ କ'ଣ ସମସ୍ୟା? ବଡ଼ ସମସ୍ୟା ହେଉଛି ଆମେ କାହିଁକି ଭିକ ମାଗିବା? ତଳିଆ ହସ୍ତ ସବୁଠୁ ଖରାପ ଜିନିଷ ହେଉଛି ଭିକ ମାଗିବାଟା।
କିଛି ପରିବର୍ତ୍ତନ ହେଇନି।
ଦେଖୁନାହାନ୍ତି ଆପଣ।
ନିହାତି ଭାବରେ। ସାର୍, କ'ଣ କହିବେ, କେମିତି ବଜେଟ୍କୁ ଦେଖୁଛନ୍ତି?
ବଜେଟ୍ କଥାରେ, ବଜେଟ୍ର ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ସେଥିରେ ସିନିୟର ସିଟିଜେନ୍ ବଞ୍ଚିବାଟା ବଡ଼ କଷ୍ଟ ହେଇଗଲାଣି। ସିନିୟର ସିଟିଜେନ୍କୁ ନୀତି ରାତି ପାଇଲେ ଗୋଟେ ପରେ ଗୋଟେ ରୋଗ ଛୁଆଉଛି। ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରିକି ଅଣ୍ଟା ପେନ୍ ପର୍ଯ୍ୟନ୍ତ ସବୁ ପ୍ରକାର ରୋଗ ସିନିୟର ସିଟିଜେନ୍କୁ ଛୁଉଁଛି, ଯଦ୍ୱାରା କି ବର୍ତ୍ତମାନର ସରକାରଙ୍କର ଯେଉଁ ଔଷଧ ଯେଉଁ ପ୍ରକାର ନିୟନ୍ତ୍ରଣତା ନାହିଁ, ପ୍ରତ୍ୟେକ ଔଷଧରେ ଦରଦାମ ବୃଦ୍ଧି ହେଇଛି।
ନା, ଆପଣ କହିପାରିବେ, ଆପଣଙ୍କ ଯଦି ଆମେ କହିପାରିବେ ଯେଉଁଭଳି ଭାବରେ ରୋଗଗ୍ରସ୍ତ ହେଲାଣି ଲୋକମାନେ, ସିନିୟର ସିଟିଜେନ୍, ଆପଣମାନେ ଯେମିତି ପ୍ରତିଦିନ ଆପଣଙ୍କର ମେଡ଼ିସିନ ଦରକାର, ସେଥିପାଇଁ ଗୋଟେ ବହୁତ ବଡ଼ ଆପଣଙ୍କର ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚଟା ପାଇଁ ଆପଣଙ୍କ ପାଇଁ ଚିନ୍ତା କରିବା ଦରକାର, ଏଇ କଥା କହୁଛନ୍ତି ଆପଣ?
ନିଶ୍ଚିତ ପ୍ରକାର ଚିନ୍ତା କରିବା ଦରକାର। ଆମେ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଦେଖୁଛନ୍ତି ଯେ ଇଏ ବୁଢ଼ା ଅବସ୍ଥା, ଆଉ ବହୁତ ଦିନ ୟାର ବଞ୍ଚିବାର ନାହିଁ, ତେଣୁକରି ଆମକୁ ମହଙ୍ଗାରୁ ଅତି ମହଙ୍ଗା ଔଷଧ ଲେଖୁଛନ୍ତି, ଯାହାଫଳରେ କି ସରକାର ତା ଉପରେ ଯେଉଁ ପ୍ରକାର ଦରଦାମ ବୃଦ୍ଧି କରୁଛନ୍ତି, ସେଥିରେ କିଛି ନିୟନ୍ତ୍ରଣ ନାହିଁ। ସେଥିରେ ଗୋଟେ
ଆଶା କରୁଛନ୍ତି ବଜେଟରେ କିଛି ପରିବର୍ତ୍ତନ ହେବ?
ନିଶ୍ଚିତ ପ୍ରକାର ଆଶା କରୁଛୁ, ଖାଲି ଆଶା କରୁନୁ, ଭରସା ରଖୁଛୁ ନରେନ୍ଦ୍ର ମୋଦିଙ୍କ ଉପରେ, ନିର୍ମଳା ସୀତାରମଣଙ୍କ ଉପରେ। ନିଶ୍ଚିତ ପ୍ରକାରେ ବର୍ତ୍ତମାନ ଆମର ଏ ବାର୍ତ୍ତା ଯା ଗଲେ ପହଞ୍ଚିଲା ପରେ ବଜେଟରେ କିଛି ଔଷଧ ଉପରେ ନିୟନ୍ତ୍ରଣତା ରଖିବେ। ଆଉ
ନିହାତି ଭାବରେ। ରାମବାବୁ, କ'ଣ କହିବେ, କେମିତି ଦେଖୁଛନ୍ତି ବଜେଟକୁ ନେଇକି?
ବଜେଟ୍ ଆମେ ଗୋଟେ ଆଶାବାଦୀ କରୁଛୁ, ବଜେଟ୍ କ'ଣ ହେବ? ଅଲରେଡ଼ି ବଜେଟ୍ ହେଇସାରିଛି। ଆଗରୁ ଯଦି କହିଥାନ୍ତେ ଆମେ କ'ଣ ହେଇଥାନ୍ତା? ଅଲରେଡ଼ି ବଜେଟ୍ ହେଇସାରିଲେ ଖାଲି ଫାଇଲ୍ ଫିଟା ହେବ। କିନ୍ତୁ ବଜେଟ୍ଟାକୁ ଆମେ ଗୋଟେ ସରକାରର ବଜେଟ୍ ଗୋଟେ ଅଛି, କେମିତି ସରକାର ଆଗକୁ ଚାଲିବ। ସରକାର ଯଦି ଆଗକୁ ଚାଲିବା ବେଲେ ବିକାଶ କରିବା ବାଧ୍ୟ। ଆପଣ ଆଜି ଦେଖନ୍ତୁ, ସରକାର ବିକାଶ ଲାଗି ଲୋକଙ୍କ ଇନକମ୍ ସୋର୍ସଟା ବଢ଼ିଛି। ଇନକମ୍ ସୋର୍ସଟା ବଢ଼ିଥିବାରୁ ଆମ ସମସ୍ତଙ୍କର 20 କୋଟି କୋଟି ଲୋକ ଗରିବ ଲେଖାରୁ ପାର ହେଲେ। ଆଉ ଆଜି ଆପଣ କହିବେ ଗରିବ, ଆପଣ ଦେଖନ୍ତୁ, ସମସ୍ତଙ୍କ କିଛି ନା କିଛି ବ୍ୟବସ୍ଥା ଅଛି, କିନ୍ତୁ ଆମେ ସେଟା
ବଜେଟରେ କ'ଣ ହବ ସେଟା ସମସ୍ତଙ୍କ ଅପେକ୍ଷା। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ବଜେଟକୁ, କ'ଣ ଆଶା ରଖିଛନ୍ତି?
ଶୁଣ ସାର୍, ମଧ୍ୟବିତ୍ତ ଲୋକଙ୍କ ପାଇଁ ବଜେଟ୍ ନିହାତି କିଛି ଗୋଟେ ଉପକୃତ ହେଲା ଭଳିଆ କରିବା କଥା, ବୁଝିଲେ କି? ବୁଝିଲେ କାହିଁ ମଧ୍ୟବିତ୍ତ ଲୋକଙ୍କ ନାଇଁ ପାଇଁ ଦରଦାମଟା ବୃଦ୍ଧିଟା ନେଇକି ସୁହାଉନି କେବେ।
ଆପଣ ଶୁଣୁଥିଲେ ଯେ ବଜେଟକୁ ନେଇକି ସମସ୍ତଙ୍କର ମତ ରହିଥିଲା, ବୁଦ୍ଧିଜୀବୀମାନଙ୍କ କଥା କୁହନ୍ତୁ, ସିନିୟର ସିଟିଜେନ ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ଗୋଟେ ମତ ରହିଥିଲା ଯେ ଅବିନାଶ, ଯେ ବଜେଟରେ କିଛି ନୂଆ ହେବା ଆବଶ୍ୟକ ରହିଛି, ମଧ୍ୟବିତ୍ତ ପରିବାରକୁ ସୁହାଇଲା ପରେ ବଜେଟ ହେବା ଆବଶ୍ୟକ।
ଠିକ ଅଛି, ସମସ୍ତଙ୍କର କଥା ଆମେ ଶୁଣୁଥିଲୁ ଏବଂ ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।